ମେଷ ରାଶି, Five of Cups, Two of Pentacles, Ace of Pentacles। Good ତ ନ୍ୟୁଜ୍ ମିଳିବ। ଆପଣ ଆଜି ଦୋଦୁଲ୍ୟମାନ ଅବସ୍ଥାରେ ଥିଲେ, ଏଇଟା କରିବି ନାହିଁ, ସେଇଟା କରିବି, ଏଇସବୁ ଚିନ୍ତାରେ ଥିଲେ, ଏ ଆଜି ଦୂର ହେବ। ଲାଇଫ୍ ପାର୍ଟନର ଆପଣଙ୍କୁ ସହଯୋଗ କରିବେ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ସହଯୋଗ କରିବେ। ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଯାତ୍ରା ଭଲ ରହିବ, ଭଲ ଖାଦ୍ୟ ବି ମିଳିବ। ପାଖ ପାଖ ଜାଗାକୁ ଆପଣ ଯଦି ଯାଉଛନ୍ତି କିଛି କାମକୁ ନେଇକି, କାମ ବି ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। କିଛି ନୂଆ ଜାଗା, ନୂଆ କାମରୁ ଆଜି ଖୁସି ପାଇବେ। ମନର ଆଜି କିଛି ଦୁଃଖ ଦୂର ହେବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣ କାମଧେନୁ ଯେଉଁ ଗାଈ ଥାଏ, କାମଧେନୁ, ତା ଦେହରେ ବିଭିନ୍ନ ଦେବଦେବୀଙ୍କର ଚିତ୍ର ଥାଏ, ସେଇ କାମଧେନୁକୁ ରଖନ୍ତୁ ଅଫିସରେ, ଘରେ, ଆପଣଙ୍କୁ ଉନ୍ନତି ହେବ। ଆପଣଙ୍କର ବହୁତ ବିଭିନ୍ନ ଦିଗରୁ ଉନ୍ନତି ହେବ। ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Nine of Cups, King of Wands, reverse ଆସୁଛି କୁଇନ୍ ଅଫ୍ ସୋର୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। ଆପଣ ଫାଇନାନ୍ସ ସମ୍ବନ୍ଧିତ ଆଜି କଷ୍ଟ ପାଇବେ। ତା ସହିତ ଆପଣ ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଇଏ ଅଧିକ ବଢ଼ିପାରେ। ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ଆସିପାରନ୍ତି। ଆପଣଙ୍କର ପିଲାମାନଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ କିମ୍ବା କୌଣସି ଘରର ସଦସ୍ୟଙ୍କୁ ନେଇକି ଆପଣ ଆଜି କିଛି କଷ୍ଟ ପାଇବେ। ଯାତ୍ରା କରୁଛନ୍ତି, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ। ଲୋନ୍ ସମ୍ବନ୍ଧିତ ଯଦି କାର୍ଯ୍ୟ କିଛି ଅଛି, ଅବଶ୍ୟ ଏଇ ଦିଗରୁ ଲାଭ ମିଳିବ ଆପଣଙ୍କୁ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁ ଯଦି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ। ଡିଷ୍ଟର୍ବ ମାଇଣ୍ଡରେ କିଛି କାମ କରନ୍ତୁନି। ରୁଟିନ୍ ୱାର୍କ ଯାହା ଯାହା ଅଛି ଫଲୋ କରନ୍ତୁ। ନିଜର କେୟାର ନିଅନ୍ତୁ। ଆପଣ ଘରେ ଗାଈ ଆଉ ବାଛୁରୀ ୟାକୁ ରଖନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ବାଛୁରୀ କ୍ଷୀର ଖାଉଥିବ ଗାଈ ପାଖରେ, କୌଣସି ମେଟାଲର ବି ରଖିପାରିବେ, ଆପଣଙ୍କର ଶୁଭ ଧାତୁ ଅନୁସାରେ ରଖିପାରିବେ। ଆ ଦ୍ୱାରା ଆପଣଙ୍କର ଘରକୁ ଧନ ଧାନ୍ୟ ସବୁବେଳେ ରହିବ, ଖାଇବା ସବୁବେଳେ ମିଳିବ, ଘରେ ଅଭାବ ହେବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଚଉରା ମୂଳର ମାଟି ମଥାରେ ଲଗାନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ମିଥୁନ ରାଶି, Six of Wands, Three of Swords, Eight of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଘର ଆଜି ସାଜସଜାରେ ସଜେଇ ହେଇପାରେ। ଆପଣ ଆଜି ଖୁସି ରହିବେ, ମାଇଣ୍ଡ ଆଜି ଫ୍ରେଶ୍ ରହିବ, ରୋମାଣ୍ଟିକ୍ ରହିପାରନ୍ତି। ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ପାଖ ପାଖ ଜାଗାକୁ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆଜି ମୁଭି ଦେଖିବାର ଯଦି ପ୍ଲାନିଂ ଅଛି, ବହୁତ ବଢ଼ିଆ ପ୍ଲାନିଂ ଅଛି। ଆପଣଙ୍କୁ ଆଜି କୌଣସି ଏଣ୍ଟରଟେନ୍ ଦିଗରୁ ଲାଭ କିଛି ମିଳିବ। ପିଲାମାନେ, ଷ୍ଟୁଡେଣ୍ଟମାନେ, ବହୁତ ଭଲ ଦିନ ଅଛି। କିଛି ନୂଆ ଚାପ୍ଟର ଆରମ୍ଭ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣ ଆଜି ଘରର କୌଣସି ସଦସ୍ୟଙ୍କର ଅତି ପ୍ରିୟ ପାତ୍ର ବି ହେବେ। ବହୁତ ବଢ଼ିଆ ଦିନ ଅଛି। କୌଣସି କାମ ବି କରିପାରନ୍ତି। ଆପଣ ହାତୀ ଘରେ ରଖନ୍ତୁ। ବିଭିନ୍ନ ରଙ୍ଗର, ବିଭିନ୍ନ କଲର, ବିଭିନ୍ନ ମେଟାଲର ହାତୀ ରଖିବେ। ହାତୀ ଘରେ ରଖିଲେ ଘରର ରିଲେସନ୍ ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 30। ପ୍ରତିକାର ହେଉଛି ଆଜି ପ୍ରସାଦରେ ମହୁକୁ ପ୍ରସାଦ କରିକି ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କର୍କଟ ରାଶି, Ten of Wands, Knight of Cups, Page of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯାତ୍ରା ବି ରହିବ ଠିକ୍, ଦାୟିତ୍ୱ ବି ଆପଣ ବହୁତ ଭଲ ଭାବରେ କରିବେ। ପ୍ଲାନିଂ ତ କରିକି କରୁଛନ୍ତି, ଆପଣ କାହା ସହିତ ଡିସ୍କସନ୍ ଆଉ ଥରେ ବି କରିନିଅନ୍ତୁ। ଆପଣ କିଛି ବଡ଼ ଆକାରରେ କିଣିବା, ଇନଭେଷ୍ଟମେଣ୍ଟ କରିବା, ଏସବୁ ଦିଗ ଯଦି ଅଛି, ଏ ଦିଗ ଭଲ ରହିବ। ମାଆଙ୍କ ସହିତ ଆଜି କିଛି ସମୟ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଠିକ୍ ଭାବରେ କରିବା ପାଇଁକି ଯଦି ଟ୍ରାଏ କରୁଛନ୍ତି, କାମ ବି ସୁରୁଖୁରୁରେ ହେଇଯିବ। ଅବଶ୍ୟ ବିଜି ରହିବେ। କ୍ୟାରିୟରକୁ ଆଜି ଅଧିକ ଫୋକସ୍ କରନ୍ତୁ। କ୍ୟାରିୟର ଦିଗରୁ କିଛି ନ୍ୟୁଜ୍ ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ସହଯୋଗ କରିବେ। ବହୁତ ବଢ଼ିଆ ଦିନ ଅଛି। ଖୁସି ଉତ୍ସାହୀ ବି ଆପଣ ରହିବେ। ମାଆଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ମାଆଙ୍କୁ ନେଇକି କିଛି ଟେନସନ୍ ଅଛି, ଆଜି ମାଆଙ୍କ ସହିତ କଥାବାର୍ତ୍ତା କରିନିଅନ୍ତୁ। ମାଆଙ୍କର ଆଜି କିଛି ସେବା ବି କରନ୍ତୁ, ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣ କଇଁଛ ପାଣିରେ କଇଁଛକୁ ରଖନ୍ତୁ ନର୍ଥ ସାଇଡ଼ରେ, ଦେଖିବେ ଆପଣଙ୍କ ଆୟୁଷ ବଢ଼ିବ, ନିରୋଗ ଲାଭ କରିବେ। ଲଙ୍ଗଜିଭିଟି ଲାଇଫ୍ର ବହୁତ ହେଇଥାଏ ଆଉ ଆପଣଙ୍କର ନିରୋଗ ରହିବେ ମଧ୍ୟ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଯଦି ଆପଣ କିଛି ଗଛରେ ପାଣି ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Two of Cups, Ten of Cups, Page of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଇମୋସନକୁ କେହି କେହି ବୁଝିପାରିବେ। ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ, ଗୁଡ୍ ମେସେଜ୍ ବି ତାକୁ ନେଇକି ଆପଣ ଆଜି ଏକ୍ସାଇଟ୍ ବି ରହିବେ। ଜୁଏଲାରୀ, ବସ୍ତ୍ର, କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରିବେ। ଭାଇ ଭଉଣୀଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆଜି ଆପଣଙ୍କର ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ଉତ୍ସାହର ସହିତ ଆପଣ କାମ କରିବେ। ଖୁସି ଆପଣଙ୍କୁ ଆଜି ବାହାରୁ ଖୋଜିବାକୁ ପଡ଼ିବନି, ଭିତରୁ ଯେମିତି ଆସୁଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଫାଇନାନ୍ସିଆଲ ଗେନ୍ ମଧ୍ୟ ହେବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବହୁତ ଭଲ କଥାବାର୍ତ୍ତା କରିବେ, ଯାହାଦ୍ୱାରା କି ଏକ ଫ୍ୟୁଚର ରିଲେଟେଡ଼ ସ୍ୱପ୍ନ ଦେଖିବେ ପୁଣି। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଏନର୍ଜେଟିକ୍ ରହିବେ, ଗେଟଅପ୍କୁ ନେଇକି ପ୍ରଶଂସା ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କିଛି ଡିଲ୍ ହେଇପାରେ। ଆପଣ ମାଛ ରଖନ୍ତୁ ଘରେ। ମାଛ ଯଦି ଖେଳେ ବୁଲେ, ଆକ୍ୱାରିୟମରେ ମାଛ ରଖୁଛନ୍ତି, ତାହେଲେ ଆପଣଙ୍କ ଘରର ସବୁ ଲୋକଙ୍କ ଭିତରେ ଖୁସି, ସୌହାର୍ଦ୍ଦ୍ୟ, ସମୃଦ୍ଧି ହେବ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ ସିନ୍ଦୁର ଜଳ, ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ହର୍ମିଟ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆଉ ରିଭର୍ସ ଆସୁଛି କିଙ୍ଗ ଅଫ୍ ସୋର୍ଡସ୍, ଏ ବି ରିଭର୍ସ, ଫୋର୍ ଅଫ୍ ପେଣ୍ଟାକଲ୍ସ। ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥାଇପାରେ, ଅର୍ଥ ଥାଇପାରେ, ଆପଣଙ୍କ ପାଖରେ will power ଥାଇପାରେ, କିଛି ବି ଥାଇପାରେ। ଯାହା ବି ଭାବୁଛନ୍ତି ମୁଁ ସବୁ ଟ୍ୟାଲେଣ୍ଟ ଅଛି, ମୁଁ ସବୁ କରିପାରିବି, କିନ୍ତୁ ଆପଣଙ୍କ ପାଖରେ ଆଜି ମନର ବଳ ନାହିଁ। ଆପଣ ଆଜି କୌଣସି ବ୍ୟକ୍ତି ଆପଣଙ୍କୁ କିଛି କଷ୍ଟ ଦେବେ, ତାକୁ ଏକ୍ସପ୍ଲାନେସନ୍ ଦେଇପାରିବେନି। ବହୁତ ସୁନ୍ଦର ଆର୍ଗୁମେଣ୍ଟ କରନ୍ତି, ବହୁତ ସୁନ୍ଦର କହିଦିଅନ୍ତି, ସବୁ କଥାର ଯୁକ୍ତି ବି ଆପଣଙ୍କ ପାଖରେ ସୁନ୍ଦର ଭାବରେ ଥାଏ, କିନ୍ତୁ ଆଜି ଆପଣ ହାରିଯିବେ। ତେଣୁ ଏନର୍ଜିକୁ ନେଗେଟିଭରେ ଦିଅନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ, ଆପଣଙ୍କର ଏନର୍ଜିକୁ ପଜିଟିଭରେ ଦିଅନ୍ତୁ। ଘର କାମ କରିବା, ସଫା କରିବା, ଏଇସବୁ ଚୁପଚାପ କାମ କରିବା ଦ୍ୱାରା ବେଶୀ ଲାଭ ମିଳିବ। କୌଣସି କଥା ମାଇଣ୍ଡକୁ ଆସିବ ଆଉ ଡିଷ୍ଟର୍ବ ହେଇଯିବେ, ହେଲ୍ଥ ପ୍ରୋବ୍ଲେମ୍, ଅଯଥା ନିଜ ଲୋକ ଶତ୍ରୁ ହେଇଯିବେ। କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଆପଣ ଆଜି ଯେତେ ମୌନ ରହିବେ ସେତେ ଆପଣଙ୍କ ପାଇଁ ଭଲ ଅଛି। ସାତ୍ವಿକ ଖାଦ୍ୟ ଖାଇବା ପାଇଁକି ଟ୍ରାଏ କରନ୍ତୁ। ହେଲ୍ଥ ପ୍ରୋବ୍ଲେମ୍ ଅଛି ଆଜି। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଫାଇନାନ୍ସ ରିଲେଟେଡ଼, ଲୋନ୍ ରିଲେଟେଡ଼ ଯଦି କାମ ଚାଲିଛି, ଏ ଦିଗରେ ଆପଣଙ୍କୁ ଆଜି କିଛି ସହଯୋଗ ମିଳିଯିବ, କୌଣସି କ୍ଲିଅର ପିକ୍ଚର ମିଳିଯିବ। ଆପଣ ଯଦ୍ୱାରା କି ରାଗିଯିବେ, ଆପଣ ଆଜି ନିଜକୁ କଣ୍ଟ୍ରୋଲ କରନ୍ତୁ, ରାଗନ୍ତୁ ନାହିଁ। ଆପଣ ଯଦି ନବଗୁଞ୍ଜର ଘରେ ରଖିବେ, କୌଣସି ମେଟାଲର ବି ହେଉ, ଏ ପ୍ରତିମା ରଖିଲେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ace of Swords, Seven of Wands, the Emperor। ଆପଣ ଆଜି ରୟାଲ ଟାଇପ୍ର ଲାଇଫ୍ କରିବେ, ପ୍ରଶଂସା ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସହଯୋଗ ଦ୍ୱାରା ଆପଣଙ୍କର ସଲ୍ଭ ହେଇଯିବ। ମାଆଙ୍କ ଠାରୁ ସ୍ନେହ ଆଶୀର୍ବାଦ ମିଳିବ। କୌଣସି ମହିଳା ବ୍ୟକ୍ତି ସହଯୋଗ କରିବେ। ଆଜି ଖୁସି ଉତ୍ସାହୀ ରହିବେ। ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ମଧ୍ୟ ହେଇପାରେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। କିଛି ମିଟିଂ ଡିସ୍କସନ୍ ଯଦି ଅଛି, ଏ ଦିଗ ଆଜି ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଉତ୍ସାହୀ ରହିବେ। ଆପଣ ଏକ ଡ୍ରାଗନ୍ ଆପଣ ଘରେ ରଖନ୍ତୁ, ଯେଉଁଟାକି ଆପଣଙ୍କୁ ନେଗେଟିଭ୍ ବା ଇଭିଲ୍ ଇଣ୍ଟେନସନ୍ର ବ୍ୟକ୍ତି ଆପଣଙ୍କର ହାର୍ମ କରିପାରିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଗାୟତ୍ରୀ ଅଧିକ ଥର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ କପ୍ସ। ଆପଣ ଆଜି କିଛି ଆଘାତ ଲାଗିପାରେ ପାଦରେ, ଖର୍ଚ୍ଚ ଅଛି, କିଣାକିଣି କରିବେ। ଆଜି କାମ କରିବା ପାଇଁକି ଯେଉଁ ପେଣ୍ଡିଂ କାମକୁ ଇଚ୍ଛା ବି ହେବ ନାହିଁ।
ଫୋର୍ସଫୁଲି କରନ୍ତୁ। ରୁଟିନ୍ ୱାର୍କକୁ ଫଲୋ କରିବା ଯେତେ କଷ୍ଟ ହେଲେ ବହୁତ ଭଲ ଗୁଣ। ଆପଣ ଆଜି ନିଜକୁ ନିଜେ ବୁଷ୍ଟ କରନ୍ତୁ, ନଚେତ ଆପଣ ଆଜି କାମ କିଛି ନେଗ୍ଲେକ୍ଟ ହେଇଯିବ। ଯଦି ଯାତ୍ରା କରୁଛନ୍ତି, ଖର୍ଚ୍ଚ ବି ଅଛି, ଅଧିକା କିଛି ଲସ୍ ହେଇପାରେ। କୌଣସି ଇଣ୍ଟେନସନ୍ ନଥିବା, ଦିଗହୀନ, ଯେଉଁ କାମରୁ କିଛି ମୂଲ୍ୟ ବି ନାହିଁ, କେଉଁ ସେଥିରେ ଏନର୍ଜି ଦେବା କଥା ନୁହେଁ, ଆଜି କାଦୁଅରେ ପଶିବେ, ଗୋଡ଼ ଧୋଇବାକୁ ପଡ଼ିବ। ତେଣୁ ଆପଣ ଆଜି କିଛି ଏମିତି ଷ୍ଟେପ୍ ନିଅନ୍ତୁ ନାହିଁ ଯେଉଁଦ୍ୱାରା କି ଆପଣଙ୍କର ଫ୍ୟୁଚରକୁ କିଛି କାମରେ ଲାଗିବନି। ଛୋଟ ଖୁସି ପାଇଁକି ବଡ଼ ଖୁସିକୁ ନଷ୍ଟ କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆଜି ଆପଣ ଘରରେ ସବୁ ବିଭିନ୍ନ ସୁନ୍ଦର ଚଢ଼େଇର ଚିତ୍ର ସବୁ ରଖନ୍ତୁ। ଆପଣଙ୍କୁ ପ୍ରତିମା ରଖିବେ, ଫଟୋ ରଖିପାରିବେ, ଚିତ୍ର ରଖନ୍ତୁ। ଉଡ଼ୁଥିବା, ବସିକି ଖାଉଥିବା, ଆପଣଙ୍କ ଘରର ସୁନ୍ଦର ବଣ୍ଡିଙ୍ଗ ହେବ। ଆଉ ଦୂର ଯାତ୍ରା କରିବେ, ଯେଉଁମାନେ ଫରେନ୍ ଯିବାକୁ ଚାହୁଁଛନ୍ତି, ସୁନ୍ଦର ଚଢ଼େଇ ଦିଗ୍ବଳରେ ଉଡ଼ୁଥିବେ, ଏସବୁର ରଖନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ଲୁଣ ଏକଦମ କମ୍ ଖାଆନ୍ତୁ, ଦିନ କିଛି ପରିମାଣରେ ଭଲ ରହିବ। ଧନୁରାଶି, Seven of Swords, Justice card, the Star card। ଆପଣ ଆଜି ଷ୍ଟାର ଅଛନ୍ତି। କୌଣସି କାର୍ଯ୍ୟକୁ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଗେଟ୍ ଟୁଗେଦର ଅଛି ଆପଣଙ୍କ ପାଇଁ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଯଦି କିଛି କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବହୁତ ଭଲ ରହିବ। ଆପଣଙ୍କର ଏକ ୱିଶ୍ ମଧ୍ୟ ଫୁଲଫିଲ୍ ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଏନର୍ଜେଟିକ୍ ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ବିଭିନ୍ନ ଦିଗରୁ ଆପଣଙ୍କର ଲାଭ ବି ମିଳିବ। ବିଭିନ୍ନ କଣ୍ଟାକ୍ଟ ହେବ ଆଜି, କଣ୍ଟାକ୍ଟ ଦ୍ୱାରା ଖୁସି ରହିବେ, ପ୍ରଶଂସା ମଧ୍ୟ ପାଇବେ। ବହୁତ ସୁନ୍ଦର ଭାବରେ ଦିନକୁ ଆପଣ ଏନ୍ଜୟ କରିବେ। କିଙ୍ଗ ଫିସର, ଯେଉଁ ମାଛରଙ୍କା ଚଢ଼େଇ, ଏକ ସୁନ୍ଦର ପୋର୍ଟ୍ରେଟ୍ ଆପଣ ଅଫିସରେ ଲଗାନ୍ତୁ, ଘରେ ଲଗାନ୍ତୁ, ଆପଣଙ୍କର ସକ୍ସେସ୍ ଆସିବ, ଖୁସି ମିଳିବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଆଜି ଏକ ସୁନ୍ଦର ବାସ୍ନା, କର୍ପୂର ବାସ୍ନାର ଏକ ହ୍ୱାଇଟ୍ ରୁମାଲ ପାଖରେ ରଖନ୍ତୁ। ମକର ରାଶି, The High Priest, Six of Swords, Four of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଦାୟିତ୍ୱ ରହିବ କୌଣସି କାମକୁ କରିବା ପାଇଁକି। ଆପଣ ବି ଏମିତି ଛୋଟ କାମକୁ ବି ଦାୟିତ୍ୱପୂର୍ଣ୍ଣ ଭାବରେ କରିଥାନ୍ତି। କିଛି ନୂଆ କାମ କରିବେ, ପୁରୁଣା କାମ କରିବେ, ବହୁତ ବିଜି ରହିବେ। ସଣ୍ଡେକୁ ଆଜି କିଛି ଏନ୍ଜୟ କରିପାରିବେ ନାହିଁ। ପିତାଙ୍କ ସହିତ ଆଜି କିଛି ସମୟ ଟାଇମ୍ ସ୍ପେଣ୍ଡ କରନ୍ତୁ। ପିତାଙ୍କର ମାଇଣ୍ଡରେ ଆପଣଙ୍କର ଆଜି କିଛି ଟାଇମ୍ ଦେବାକୁ ଚାହୁଁଛନ୍ତି, ଯଦି କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି, ଏ କାର୍ଯ୍ୟ ଭଲ ହେବ। ଯେଉଁମାନଙ୍କର ମିଟିଂ ଅଛି, କିଛି କାମ ଅଛି, ଏ ଦିଗ ବି ଭଲ ରହିବ। ଆଜି କ୍ୟାରିୟରକୁ ଏକ ନୂଆ ରୂପ ଦେବା ପାଇଁକି କିଛି ଟ୍ରାଏ କରିବେ, ବିଜି ରହିବେ। ମହିଳାମାନେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଆପଣ ମୟୂର ପୁଚ୍ଛ କିମ୍ବା ମୟୂର, ସୁନ୍ଦର ମୟୂର ଘରେ ଲଗାନ୍ତୁ, ରଖନ୍ତୁ, ଘରେ ଚିତ୍ର ରଖନ୍ତୁ। ମୟୂର ପୁଚ୍ଛ ବି ରଖିପାରିବେ କିମ୍ବା ଆପଣ ଘରେ ବି ଚିତ୍ର ବି ରଖନ୍ତୁ, ଯାହାଦ୍ୱାରା କି ଆପଣ ଖୁସି ରହିବେ। ଯଦି କାଳସର୍ପ ଜାତକ ତ ନିଶ୍ଚୟ ରଖନ୍ତୁ, ଆପଣଙ୍କୁ ଶତ୍ରୁଠାରୁ ମୁକ୍ତି ମିଳିବ। ନଜର ଯଦି ପଡ଼ୁଛି ଆପଣଙ୍କ ଉପରେ ବାରମ୍ବାର, ମୟୂର ପୁଚ୍ଛରେ ଝାଡ଼ି ବି ହେବେ। ମୟୂର ପୁଚ୍ଛ ରଖିଲେ ମଧ୍ୟ ଆପଣଙ୍କର ବହୁତ ନେଗେଟିଭିଟି ଦୂର ହେବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି କିଛି ଫଳ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Queen of Cups, Five of Swords, the Chariot card। ଆପଣଙ୍କୁ ଆଜି ଦୂରଯାତ୍ରା ଭଲ ରହିବ, ଖୁସି ରହିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆଜି ପ୍ରଶଂସା ବି ମିଳିବ। କିଛି ଭଲ କାର୍ଯ୍ୟ କରିବେ ଆଉ ଆପଣ ଭଲ ଲୋକ ସହିତ ବି କଣ୍ଟାକ୍ଟ ହେବ। ଆପଣଙ୍କୁ ଆଜି କୌଣସି ସମ୍ମାନୀୟ କାର୍ଯ୍ୟରେ କିଛି ଲିଙ୍କ ହେବେ, ସମ୍ମାନ ମିଳିବ, ଆୱାର୍ଡ଼ ମିଳିବା କିମ୍ବା କିଛି ବହୁତ ଭଲ ଲୋକଙ୍କ ସହିତ କଣ୍ଟାକ୍ଟ ହେବ। ଆପଣ କିଛି ମାନ ସମ୍ମାନ ପ୍ରତିଷ୍ଠା ପାଇବେ। କିଛି ନୂଆ କାମକୁ ସୁନ୍ଦର ଭାବରେ କରିବେ। ପୁରୁଣା ନୂଆ ଏକ ମିକ୍ସର କାମକୁ ଆଜି ଇନୋଭେଟିଭ୍ ଆଇଡ଼ିଆରେ ସୁନ୍ଦର ଭାବରେ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଦୌଡ଼ୁଥିବା ଘୋଡ଼ାର ଚିତ୍ର ସବୁ ରଖନ୍ତୁ ଅଫିସରେ, ଘରେ, ପ୍ରଗତି ହେବ, ଆପଣଙ୍କର ଉନ୍ନତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ଖାଇକି ଘରୁ ବାହାରନ୍ତୁ, ଦିନ ବହୁତ ବଢ଼ିଆ ରହିବ। ମୀନ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ମୁନ୍ କାର୍ଡ଼ ଆପଣଙ୍କର ନିଜ କାର୍ଡ଼ ବି ଆସୁଛି। ଆଜି ନିଜେ ହିଁ ନିଜର ଶତ୍ରୁ ହେଇଯିବେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ଆପଣ ଆଜି ବିଗାଡ଼ି ଦେଇଥିବା କାମକୁ ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ, କିନ୍ତୁ ଆଜି ସଜାଡ଼ି ହେବନି। ଆପଣ ଯଦି କୌଣସି କାମକୁ ବହୁତ କିଛି ୱୋଷ୍ଟ ଟ୍ରିଟ୍ କରିଛନ୍ତି, ଆଜି ତା'ର ରିଟର୍ଣ୍ଣ ମିଳିବ ଆପଣଙ୍କୁ। ହେଲ୍ଥର କେୟାର ନିଅନ୍ତୁ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ବି ପ୍ରୋବ୍ଲେମ୍ ହେଇପାରେ। କୌଣସି କଳି ଝଗଡ଼ା ଇସ୍ୟୁକୁ ଆପଣଙ୍କୁ ଆଜି କିଛି ସଜାଡ଼ିବା ପାଇଁକି ଟ୍ରାଏ କରିବେ, କିନ୍ତୁ ଟ୍ରାଏ ହେବ ନାହିଁ। ନହେଲେ ବି ଟ୍ରାଏ କଲେ ବି ବହୁତ ଭଲ। ଆପଣ ଆଜି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ରେଷ୍ଟ ନିଅନ୍ତୁ, ତା ସହିତ କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ନ କରିବା ବେଟର୍ ରହିବ। ବାଘ, ସିଂହ, ବରାହ, ଝିଙ୍କ କାଠି, ଝିଙ୍କର କାଠି, ଏସବୁ ମାନେ ସବୁ ହିଂସ୍ର ଆନିମାଲ, ଏମାନଙ୍କର ଫଟୋ ଚିତ୍ର କିଛି ଘରେ ଟଙ୍ଗାନ୍ତୁ ନାହିଁ। ଆପଣଙ୍କ ପାଇଁ ବହୁତ ନେଗେଟିଭ ଉର୍ଜା ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 20। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।